ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁଲିନା ରେସିପିଜ୍କୁ। ଆଜି ଆମେ ବନେଇବା କଖାରୁ ଫୁଲ ଚଡ଼ଚଡ଼ି। ତେବେ ତା ପାଇଁ କ'ଣ କ'ଣ ଦରକାର ହେବ, ଆସନ୍ତୁ ଦେଖିନେବା। କଖାରୁ ଫୁଲ ଚଡ଼ଚଡ଼ି ପାଇଁ ମୁଁ ଏଠି କଖାରୁ ଫୁଲକୁ ଦେଖନ୍ତୁ ବାଛିକି ଧୋଇକି କାଟି ନେଇଛି। ଗୋଟେ ଛୋଟ ଆଳୁକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିଛି। ଗୋଟେ ଛୋଟ ଟମାଟୋ, କଞ୍ଚା ଲଙ୍କା, ପିଆଜ କଟା। ମୁଁ ଏଠି କିଛି ଗୋଟା ରସୁଣ ନେଇଛି ଦେଖନ୍ତୁ, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଇଠି ମୁଁ ଗୋଟେ ମସଲା ବାଟିକି ରଖିଛି, ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣ ଆଉ ଆମର ସୋରିଷ ତେଲ। ତେବେ ଚାଲନ୍ତୁ ଆମେ ବନେଇବା କଖାରୁ ଫୁଲ ଚଡ଼ଚଡ଼ି। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଏବେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଆମର ପିଆଜ ହାଲକା ଭାଜି ହେଲା ପର୍ଯ୍ୟନ୍ତ ଆମେ ଭାଜିବା, କାହିଁକି ନା ୟାର ଖାଲି କଞ୍ଚା ଅଂଶଟା ଯିବା ପାଇଁ ଆମେ ପିଆଜଟାକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଟିକେ ପିଆଜ ହେଇଗଲାଣି। ଏବେ ୟା ପରେ କଖାରୁ ଫୁଲ ପକାଇଦେବା। ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା, ଟମାଟୋ ପକାଇ ନେବା, କଞ୍ଚା ଲଙ୍କା ପକାଇ ନେବା, ରସୁଣ 4-5 କୋଲା ପକାଇ ନେବା ଆଉ ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ନେବା। ଆମର ଲୁଣ ସ୍ୱାଦ ଅନୁସାରେ ଆମେ ପକାଇଦେବା। ଏବେ ୟାକୁ ଭଲକି ଟିକେ ମିଶାଇ ନେବା। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲା 2 ଚାମଚ ପକାଇଦେବା। ଆମେ ସୋରିଷ ମସଲାଟାକୁ ଏଠି କଷିବାନି, ଏଇଟା କଞ୍ଚା ଦେଲେ ଭଲ ଲାଗିବ। ଏବେ ୟା ଉପରେ ଟିକେ କଞ୍ଚା ସୋରିଷ ତେଲ ଆମେ ପକାଇଦେବା। ଦେଖନ୍ତୁ, ଏବେ ୟାକୁ ଆମେ 2 ମିନିଟ୍ ଘାଣ୍ଟି ଦେଲା ପରେ ୟାକୁ ଆମେ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟାକୁ ଆମେ 2 ମିନିଟ୍ ଏମିତି ଘାଣ୍ଟି ନେବା। ତାପରେ ଅଳ୍ପ ଅଧା କପ୍ ପାଣି ଦେଇବା, କାହିଁକିନା ଆମର ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ କଭର୍ ଦେଇଦେବା। 10 ମିନିଟ୍ ପାଇଁ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ବସେଇ ନେବା। ଚାଲନ୍ତୁ ଏବେ ଦେଖିନେବା ଆମର କଖାରୁ ଫୁଲ ଚଡ଼ଚଡ଼ି। ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି କଖାରୁ ଫୁଲ ଚଡ଼ଚଡ଼ି। ଏବେ ଚାଲନ୍ତୁ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।